ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୂପକ କୁମାର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼ରେ। ଆଜି 30 ଏପ୍ରିଲ ରବିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଆସୁଛି ବଡ଼ ଖବର। ଆଜି ପ୍ରସାରିତ ହେବ ମନ୍ କି ବାତ୍ର 100ତମ ଅଧ୍ୟାୟ। ରାଜଭବନ ପରିସରରେ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ବ୍ୟବସ୍ଥା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 30 ଏପ୍ରିଲ 2023ରେ ତାଙ୍କର ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଅଧ୍ୟାୟରେ ଦେଶବାସୀଙ୍କ ସହ ମତ ବିନିମୟ କରିବେ। ଏହି ଅବସରରେ ଭୁବନେଶ୍ୱରସ୍ଥିତ ରାଜଭବନ ପରିସରରେ ଆଜି ମନ୍ କି ବାତ୍ର ସ୍ୱତନ୍ତ୍ର ସ୍କ୍ରିନିଂ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରଥଯାତ୍ରା ପୂର୍ବରୁ ବଦଳିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ଆଇଏଏସ୍ ରଞ୍ଜନ କୁମାର ଦାସ ହେଲେ ଶ୍ରୀମନ୍ଦିରର ନୂଆ ମୁଖ୍ୟ ପ୍ରଶାସକ। ତେବେ ରଥଯାତ୍ରା ପୂର୍ବରୁ ବଦଳିଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଆଇଏଏସ୍ ରଞ୍ଜନ କୁମାର ଦାସଙ୍କୁ ଶ୍ରୀମନ୍ଦିରର ନୂଆ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏଣିକି ସ୍ୱତନ୍ତ୍ର ସଚିବ ପାହ୍ୟା ପ୍ରଦାନ କରାଯିବ ବୋଲି ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ଭୁବନେଶ୍ୱର ପ୍ରିୟଙ୍କା ସର ଓଡ଼ିଶା ଟପ୍ପର। ତେବେ ସର୍ବଭାରତୀୟ ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଶନିବାର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ଏହି ରେଜଲ୍ଟ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ 43 ଜଣ ପରୀକ୍ଷାର୍ଥୀ 100% ସ୍କୋର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରାୟ 2,50,000 ପରୀକ୍ଷାର୍ଥୀ ଜେଇଇ ଆଡ଼ଭାନ୍ସ ହେବାକୁ ବିବେଚିତ ହୋଇଛନ୍ତି। ତେବେ ତେଲେଙ୍ଗାନାର ସିଙ୍ଗରାଜୁ ଭେଙ୍କଟ କୁଣ୍ଡିନ୍ୟ ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇଛନ୍ତି ଏବଂ ଭୁବନେଶ୍ୱର ପ୍ରିୟଙ୍କା ସର 99.98% ନମ୍ବର ରଖି ଓଡ଼ିଶାରୁ ଟପ୍ପର ହୋଇଛନ୍ତି। ନିବେଶକଙ୍କ ସମ୍ପତ୍ତି 3 ଲକ୍ଷ କୋଟି ବଢ଼ିଲା। ସେନ୍ସେକ୍ସରେ 463 ପଏଣ୍ଟ ବୃଦ୍ଧି। ତେବେ ବମ୍ବେ ଷ୍ଟକ୍ ବଜାରରେ ନିବେଶକମାନେ ବିଭିନ୍ନ ସଂସ୍ଥାର ସେୟାର ଅଧିକ ମାତ୍ରାରେ କିଣିବାରୁ ସେନ୍ସେକ୍ସରେ ବଡ଼ ଧରଣର ବୃଦ୍ଧି ହୋଇଛି। କାରବାର ଶେଷ ବେଳକୁ 463 ପଏଣ୍ଟ ବୃଦ୍ଧି ସହ ସେନ୍ସେକ୍ସ 61,112 ପଏଣ୍ଟରେ ବନ୍ଦ ହୋଇଛି। ଏହାର ପ୍ରଭାବରେ ନିବେଶକମାନେ ସମ୍ପତ୍ତିରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ବୃଦ୍ଧି ଘଟିଛି। ମେ 1ରୁ ପଛୁଆ ବର୍ଗ ସର୍ଭେ। ସର୍ଭେ କରିବେ ପ୍ରାଥମିକ ଶିକ୍ଷକ। ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ, ଆପତ୍ତି ଉଠାଇଲା ସଂଘ। ତେବେ ମେ 1ରୁ ଆରମ୍ଭ ହେବ ଓବିସି ଗଣନା। ଓଡ଼ିଶା ସରକାରଙ୍କ ଦ୍ୱାରା ଅଧିସୂଚିତ 208 ପ୍ରକାର ପଛୁଆ ବର୍ଗର ଲୋକଙ୍କୁ ନେଇ ସର୍ଭେ କରାଯିବ। ତେବେ ପଛୁଆ ବର୍ଗଙ୍କ ଗଣନା ପାଇଁ କିଛି ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କୁ ଏନୁମେଟର ଓ ସୁପରଭାଇଜର ଭାବେ ନିଯୁକ୍ତ କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ମେରୁ ବଢ଼ିବ ତାତି, ସ୍ୱାଭାବିକଠୁ ଅଧିକ ତାପମାତ୍ରା ରହିବା ନେଇ ଆକଳନ କଲା ପାଣିପାଗ ବିଭାଗ। ତେବେ ଆସନ୍ତା ମେ ମାସରେ ରାଜ୍ୟରେ ଅନୁଭୂତ ହେବ ଭୀଷଣ ତାତି। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ଗରମ ହେବ। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ପୂର୍ବ ଭାରତ ଓ କେନ୍ଦ୍ରୀୟ ପୂର୍ବ ଭାରତରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଉତ୍ତର ପଶ୍ଚିମ ଭାରତ ଓ ପଶ୍ଚିମ କେନ୍ଦ୍ରୀୟ ଭାରତରେ ଦିନ ତାପମାତ୍ରା ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ରହିବ। ସ୍ୱିଗିରେ ଲାଗିବ ଅଧିକ ଚାର୍ଜ, ଅର୍ଡର କଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ତେବେ ସ୍ୱିଗିରେ ଖାଦ୍ୟ ଅର୍ଡର କରୁଥିବା ସମସ୍ତ ୟୁଜରମାନଙ୍କୁ ଏକ ଶକ୍ତ ଝଟକା ଲାଗିଛି। ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଏବେ ଆହୁରି ମହଙ୍ଗା ହୋଇଯାଇଛି। ଏଣିକି କାର୍ଟ ଅର୍ଡର ଅପେକ୍ଷା ଅଧିକ ଚାର୍ଜ ନେବା ଆରମ୍ଭ କରିଛି ସ୍ୱିଗି କମ୍ପାନୀ। ତେବେ ଅର୍ଡରରେ ଏହି ଅତିରିକ୍ତ ଶୁଳ୍କ ସ୍ୱିଗି ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଏକ ଝଟକା ଦେଇଛି। ସୂଚନା ଅନୁସାରେ ବର୍ତ୍ତମାନ ପ୍ରତ୍ୟେକ ଫୁଡ୍ ଅର୍ଡର ପ୍ରତି ଅତିରିକ୍ତ 2 ଟଙ୍କା ଲେଖାଏଁ ଚାର୍ଜ କରୁଛି ସ୍ୱିଗି। ରାଜ୍ୟର ଘରୋଇ ହସ୍ପିଟାଲରେ ବଢ଼ୁଛି ସିଜରିଆନ୍ ଡେଲିଭରି କେସ୍, ଚିନ୍ତା ପ୍ରକଟ କଲା ସ୍ୱାସ୍ଥ୍ୟ ବିଭାଗ, ଅଡିଟ୍ ପାଇଁ ଚିଠି। ତେବେ ରାଜ୍ୟର ଘରୋଇ ହସ୍ପିଟାଲରେ ଦିନକୁ ଦିନ ବଢ଼ୁଛି ସିଜରିଆନ୍ ଡେଲିଭରି କେସ୍। ଏହି ମାମଲା ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ଥର ଅଡିଟ୍ ପାଇଁ ସମସ୍ତ ସିଡିଏମ୍ ଓ ପିଏଚ୍ଓକୁ ଚିଠି ଲେଖିଛି ପରିବାର ଓ କଲ୍ୟାଣ ବିଭାଗ। ନିୟମ ମାନି ଡେଲିଭରି ହେଉଛି କି ନାହିଁ, ସେ ନେଇ ଚେକ୍ ହେବ। ତେବେ ଘରୋଇ ହସ୍ପିଟାଲରେ 70.7% ଏହି କେସ୍ ଦେଖିବାକୁ ମିଳୁଛି। ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ 4 ତଥ୍ୟ ଅନୁଯାୟୀ 2015-16 ଏବଂ 19-21 ମଧ୍ୟରେ ଘରୋଇ ହସ୍ପିଟାଲରେ ସି ସେକ୍ସନ ଡେଲିଭରି 53.7%ରୁ ଏବେ 70.7%କୁ ବୃଦ୍ଧି ପାଇଛି। ଖୁସି ଖବର ଦେଲେ କୃଷିମନ୍ତ୍ରୀ। ପିଏମ୍ କିଷାନ ଯୋଜନାରେ ହେବ ବଡ଼ ପରିବର୍ତ୍ତନ, ମିଳିବ ଏହି ସବୁ ବଡ଼ ଫାଇଦା। ତେବେ ଦେଶରେ କୃଷି କ୍ଷେତ୍ରରେ ବିକାଶ ପାଇଁ ଲଗାତାର ଗୋଟିଏ ପରେ ଗୋଟିଏ ମହତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଉଛି। କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ କୃଷି ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିବା ଚେଷ୍ଟାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ବର୍ତ୍ତମାନ ଏହି ଯୋଜନାରେ ଏକ ନୂଆ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ଆର୍ଥିକ କ୍ଷେତ୍ରରେ କୃଷକଙ୍କୁ ଆହୁରି ମଜବୁତ କରିବା ପାଇଁ ପିଏମ୍ କିଷାନ ଯୋଜନାକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବାକୁ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମସ୍ତ କୃଷକ, ପଶୁପାଳକ ଏବଂ ମତ୍ସ୍ୟଜୀବୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସହିତ ଅନ୍ୟ ଯୋଜନାର ବି ଲାଭ ମିଳିବ। 1 ମେରୁ ବଦଳିବାକୁ ଯାଉଛି ଏଲ୍ପିଜିରୁ ନେଇ ଜିଏସ୍ଟି ପର୍ଯ୍ୟନ୍ତ ଚାରୋଟି ନିୟମ, ଲୋକଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ତେବେ ମେ ମାସରୁ ଜିଏସ୍ଟିରୁ ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜି ଭଳି ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ପ୍ରଭାବ ସିଧାସଳଖ ଆପଣଙ୍କ ପକେଟରେ ପଡ଼ିବ ଏବଂ ମାସର ବଜେଟ୍ ବିଗିଡ଼ିପାରେ। ପ୍ରଥମରେ ସିଏନ୍ଜି ମୂଲ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ପ୍ରାକୃତିକ ଗ୍ୟାସ୍ କମ୍ପାନୀଗୁଡ଼ିକ ସମୀକ୍ଷା ସମୟରେ ଯଦି ଭଲ ଫଳାଫଳ ଆସେ, ତେବେ ଏଥିରେ ଛାଡ଼ ହୋଇପାରେ। ଦ୍ୱିତୀୟରେ, ମେ 1ରୁ ଜିଏସ୍ଟି ସମ୍ପର୍କରେ ଆପଣଙ୍କୁ ତା'ର ଅନଲାଇନ୍ ପୋର୍ଟାଲରେ ଅପଲୋଡ଼ କରିବା ପାଇଁ ପଡ଼ିବ ଜିଏସ୍ଟିର ରସିଦ। ଯଦି ଅପଲୋଡ଼ ନ କରୁଛନ୍ତି, ତେବେ ତା ବାବଦରେ ଜରିମାନା ଦେବାକୁ ପଡ଼ିବ। ତୃତୀୟରେ, ତୈଳ କମ୍ପାନୀଗୁଡ଼ିକ ମାସ ଶେଷରେ ଏକ ସମୀକ୍ଷା କରନ୍ତି, ଯେଉଁ କାରଣରୁ ଏଲ୍ପିଜି ଗ୍ୟାସ୍ ମୂଲ୍ୟରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଏବଂ ଚତୁର୍ଥରେ, ପିଏନ୍ବି ଆକାଉଣ୍ଟଧାରୀଙ୍କ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କର ପିଏନ୍ବିରେ ଆକାଉଣ୍ଟ ରହିଛି ଆଉ ପର୍ଯ୍ୟାପ୍ତ ଅର୍ଥ ନାହିଁ, ଯଦି ଟଙ୍କା କାରବାର କରନ୍ତି, ତାହେଲେ 10 ଟଙ୍କା ଲେଖାଏଁ ଚାର୍ଜ ଏବଂ ଜିଏସ୍ଟି ଚାର୍ଜ ଆଦାୟ କରାଯିବ। ସମୟ ହେଇଛି ଏବେ ପାଣିପାଗ ଖବରର। ରାଜ୍ୟରେ 4 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। 24 ଘଣ୍ଟା ପାଇଁ ନଅଟି ଜିଲ୍ଲାକୁ ସତର୍କବାଣୀ। ତେବେ ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ଲାଗି ରହିବ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ପୂର୍ବାନୁମାନ ହୋଇଛି। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟର ମୋଟ ନଅଟି ଜିଲ୍ଲାକୁ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ବେଳେ ଏସବୁ ଜିଲ୍ଲାକୁ ସତର୍କ କରାଯାଇଛି। ତେବେ ଏଥିରେ ରହିଛନ୍ତି ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଯେଉଁଥିରେ କି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ଏବଂ ସେହିପରି କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ବର୍ଷାର ପରିମାଣ ବଢ଼ିପାରେ। ଜାତିସଂଘ ମୁଖ୍ୟାଳୟରେ ଲାଇଭ୍ ଚାଲିବ ମନ୍ କି ବାତ୍ର 100ତମ ସଂସ୍କରଣ। ଐତିହାସିକ ମୁହୂର୍ତ୍ତ ପାଇଁ ଶୁଭେଚ୍ଛା ଜଣାଇଲେ ବିଲ୍ ଗେଟ୍ସ। ତେବେ ଦେଶ ନୁହେଁ, ବିଦେଶରେ ମୋଦିଙ୍କ ରେଡ଼ିଓ ଲାଇଭ୍ ଶୁଣାଯିବ। ମିଳିତ ଜାତିସଂଘ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଧାରା ପ୍ରସାରିତ ହେବ। ଶୋର 100ତମ ଏପିସୋଡ୍ 30 ଏପ୍ରିଲ ରବିବାର ଦିନ 11ଟାରେ ପ୍ରସାରିତ ହେବ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମଧ୍ୟ ଏହି ବିଶେଷ ମୁହୂର୍ତ୍ତ ପାଇଁ ପିଏମ୍ ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁଣି ଘଟିଲା ବଡ଼ ଅଘଟଣ। ବିରାଟ ଖାଲ ମଧ୍ୟକୁ ଖସିଲା ଆର୍ମି ଗାଡ଼ି, ଦୁଇ ଜଣ ଯବାନ ଶହୀଦ, ଅନେକ ଆହତ। ତେବେ ଗତ 20 ତାରିଖରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ପାଞ୍ଚ ଜଣ ଯବାନ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଆ ଯୁବକ ଦେବାଶିଷ ବିଶ୍ୱାଳ ରହିଥିଲେ। ପରବର୍ତ୍ତୀ ସମୟରେ ଗତ 26 ତାରିଖରେ ଛତିଶଗଡ଼ର ଦାନ୍ତେୱାଡ଼ାଠାରେ ନକ୍ସଲମାନେ ଏକ ବଡ଼ ଧରଣର ହାମଲା କରିଥିଲେ, ଯେଉଁଥିରେ କି ଘଟଣାସ୍ଥଳରେ 10 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡଙ୍କ ସହ ଜଣେ ସିଭିଲିଆନ୍ ଡ୍ରାଇଭର ପ୍ରାଣ ହରାଇଥିଲେ। ଏହାରି ମଧ୍ୟରେ ଆସିଛି ପୁଣି ଏକ ବଡ଼ ଦୁଃଖ ଖବର। ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରେ ଘଟିଛି ବଡ଼ ଧରଣର ଅଘଟଣ। ଯବାନଙ୍କ ଏକ ଗାଡ଼ି ଗଭୀର ଖାଲ ମଧ୍ୟକୁ ଖସି ପଡ଼ିଛି। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଅନେକ ଆହତ ହୋଇଥିବାର ଜଣାପଡ଼ିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଅନେକ ସହର ଉପରେ ମିସାଇଲ୍ ମାଡ଼, ପାଞ୍ଚ ଜଣ ପିଲାଙ୍କ ସମେତ 26 ଜଣଙ୍କର ମୃତ୍ୟୁ। ତେବେ ୟୁକ୍ରେନ୍ ଉପରେ ପୁଣି ରୁଷିଆ ଆକ୍ରମଣ କରିଛି। ଶୁକ୍ରବାର ଦିନ ୟୁକ୍ରେନ୍ର ରାଜଧାନୀ କିଭ୍ ଏବଂ ଏହାର ଆଖପାଖ ଅଞ୍ଚଳରେ 20ରୁ ଅଧିକ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଦୁଇଟି ଡ୍ରୋନ୍ ଗୁଳି ବର୍ଷଣ କରିଛି। ଏଥିରେ ଅତି କମ୍ରେ ପାଞ୍ଚ ଜଣ ଶିଶୁଙ୍କ ସମେତ 26 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ରୀୟ ୟୁକ୍ରେନ୍ର ଏକ କୋଠା ଉପରେ ଦୁଇଟି ମିସାଇଲ୍ ମାଡ଼ ହେବାରୁ ଅଧିକାଂଶର ମୃତ୍ୟୁ ଘଟିଛି। ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆସିବ ବଡ଼ ସଂସ୍କାର। ସିବିଏସ୍ଇ, ଆଇସିଏସ୍ଇ ଓ 60ଟି ରାଜ୍ୟ ବୋର୍ଡ ଗୋଟିଏ ପ୍ଲାଟଫର୍ମରେ କାର୍ଯ୍ୟ କରିବେ। ତେବେ ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020ରେ ଆସିବ ବଡ଼ ସଂସ୍କାର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ, ଭାରତୀୟ ମାଧ୍ୟମିକ ଶିକ୍ଷା ପ୍ରମାଣପତ୍ର ଓ ବିଭିନ୍ନ ରାଜ୍ୟର ଶିକ୍ଷା ବୋର୍ଡକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯିବ। ମୋଟ 62ଟି ବୋର୍ଡକୁ ନେଇ ଆଗାମୀ ଦିନରେ ସାରା ଦେଶରେ ଏକକ ଆକଳନ ବ୍ୟବସ୍ଥା ଲାଗୁ କରାଯିବ। ଏନେଇ ସମସ୍ତ ରାଜ୍ୟ ବୋର୍ଡ ପକ୍ଷରୁ ପରାମର୍ଶ ଲୋଡ଼ାଯାଇଥିବା ନେଇ କେନ୍ଦ୍ର ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ସେକ୍ରେଟାରୀ ସଞ୍ଜୀବ କୁମାର କହିଛନ୍ତି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବାପା ସରକାରୀ ଚାକିରି କରୁଥିଲେ ମୃତ୍ୟୁ ପରେ ପୁଅକୁ ମିଳିପାରିବ ନିଯୁକ୍ତି। ଯଦି ଜଣେ ବ୍ୟକ୍ତି ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ସରକାରୀ ଚାକିରି କରୁଥାନ୍ତି, ତେବେ ଚାକିରି ଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଲେ ପୁଅକୁ ଅନୁକମ୍ପାମୂଳକ ନିଯୁକ୍ତି ମିଳିପାରିବ। ଅନୁକମ୍ପାମୂଳକ ନିଯୁକ୍ତି ଯୋଜନାରେ ପତ୍ନୀଙ୍କ ବଦଳରେ ପୁଅକୁ ମଧ୍ୟ ସରକାରୀ ଚାକିରି ମିଳିପାରିବ ବୋଲି ରାଜ୍ୟ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ନେଇଛନ୍ତି। ମେ ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ 2023-24 ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି ଏବଂ ନୂଆ ମାସ ଆରମ୍ଭ ହେବ।
ଏଭଳି ପରିସ୍ଥିତିରେ ମେ ମାସ ଆରମ୍ଭ ପୂର୍ବରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମେ ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ବ୍ୟାଙ୍କ ସାଧାରଣ ଲୋକଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଟଙ୍କା କାରବାର, ଡିମାଣ୍ଡ ଡ୍ରାଫ୍ଟ, ଚେକ୍ ଜମା କରିବା ଭଳି ଅନେକ କାର୍ଯ୍ୟ ପାଇଁ ବ୍ୟାଙ୍କ ଆବଶ୍ୟକ ହୋଇଥାଏ। ଯଦି ବ୍ୟାଙ୍କରେ ଛୁଟି ଥାଏ, ତେବେ ଗ୍ରାହକଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନେକ ଥର ଅଟକିଯାଏ। ତେବେ ପୂର୍ବରୁ କହି ରଖୁଛୁ କି ଆସନ୍ତା ମେ ମାସରେ 12 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଯଦି ବ୍ୟାଙ୍କରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ଯଥାଶୀଘ୍ର ସାରି ନିଅନ୍ତୁ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ଆହାର ଦେବା ପାଇଁ ସରକାର ଯୋଗାଇବେ ମଧ୍ୟାହ୍ନ ଭୋଜନରେ ମାଣ୍ଡିଆ। ତେବେ ମାଣ୍ଡିଆ ପୋଷକ ତତ୍ତ୍ୱରେ ଭରପୁର, ଯେଉଁଥିରେ କ୍ୟାଲସିୟମ, ଭିଟାମିନ୍ ଓ କାର୍ବୋହାଇଡ୍ରେଟ୍ ଆଦି ରହିଛି। ଫାଇବରରେ ଭରା ମାଣ୍ଡିଆ କେବଳ ଓଜନକୁ ନିୟନ୍ତ୍ରଣ କରିନଥାଏ, ବରଂ ପାଚନ ଶକ୍ତିକୁ ମଧ୍ୟ ତୀବ୍ର କରିଥାଏ। ମାଣ୍ଡିଆରେ କ୍ୟାଲସିୟମ ଅଭାବକୁ ଦୂର କରେ। କ୍ୟାଲସିୟମରେ ଥିବା ମାଣ୍ଡିଆ ହାଡ଼ ଓ ଦାନ୍ତକୁ ମଜବୁତ କରେ। ତେବେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାଙ୍କ ସ୍ୱାସ୍ଥ୍ୟକର ଓ ନିରାପଦକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନ ଦିଆଯାଏ। ଏହି ମଧ୍ୟାହ୍ନ ଭୋଜନ ତାଲିକାରେ ପୋଷଣଯୁକ୍ତ ଖାଦ୍ୟକୁ ସାମିଲ କରିବା ପାଇଁ ଏଥର ମାଣ୍ଡିଆକୁ ସାମିଲ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ସୁଦାନରେ ବିନା ଆଲୋକରେ ବିମାନ ଅବତରଣ କଲେ ସାହସୀ ଆଇଏଏଫ୍ ପାଇଲଟ। ଆଶ୍ଚର୍ଯ୍ୟଜନକ ଅପରେସନରେ 121 ଜଣ ଭାରତୀୟ ଉଦ୍ଧାର। ତେବେ ବୀରତ୍ୱ ଦେଖାଇଲେ ସାହସୀ ଭାରତୀୟ ବାୟୁସେନା ପାଇଲଟ। ବିନା ଆଲୋକରେ ବିମାନ ଅବତରଣ କଲେ ଗୃହଯୁଦ୍ଧ ଚାଲିଥିବା ଆଫ୍ରିକୀୟ ଦେଶ ସୁଦାନରେ। ସେଠାରେ ଫସିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅପରେସନ କାବେରୀ ଆରମ୍ଭ କରିଛନ୍ତି। ଭାରତୀୟ ବାୟୁସେନା ଏବଂ ନୌସେନା ଏପର୍ଯ୍ୟନ୍ତ 1360 ଜଣ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିଛନ୍ତି। 1 ମେରେ ବିଜେପି କେନ୍ଦ୍ରୀୟ ଅନୁଧ୍ୟାନ କମିଟିର ସମ୍ବଲପୁର ଗସ୍ତ, ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ତେବେ ସମ୍ବଲପୁର ହନୁମାନ ଜୟନ୍ତୀ ହିଂସାର ଅନୁଧ୍ୟାନ ପାଇଁ ମେ 1ରେ ବିଜେପିର କେନ୍ଦ୍ରୀୟ ଅନୁଧ୍ୟାନ କମିଟି ସମ୍ବଲପୁର ଗସ୍ତରେ ଆସିବ ବୋଲି ଜଣାଯାଇଛି। ଏନେଇ ଗତକାଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ସାଂସଦ ବ୍ରଜରାଜଙ୍କ ନେତୃତ୍ୱରେ ଗଠିତ ଚାରିଜଣିଆ କମିଟି 1 ତାରିଖରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ସେମାନେ ମୃତ ଚନ୍ଦ୍ରମଣି ମିର୍ଦ୍ଦାଙ୍କ ଗାଁ ଓ ଘରକୁ ଯାଇ ମଧ୍ୟ ଆଲୋଚନା କରିବେ। ଆସୁଛି ଲଘୁଚାପ, ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଆଶଙ୍କା। ତେବେ ଆସୁଛି ଲଘୁଚାପ। ସପ୍ତାହେ ପରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ମେ 5 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏହାପରେ ଅବପାତରେ ପରିଣତ ହେବା ମଧ୍ୟ ସମ୍ଭାବନା ରହିଛି। ହେଲେ ଓଡ଼ିଶା ଉପରେ ଏହାର କୌଣସି ବି ପ୍ରଭାବ ରହିବ ନାହିଁ। ସମୟ ହେଇଛି ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚିପାରିବ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଘରେ ବସି ଅତି ସହଜରେ ପ୍ରତ୍ୟେକ ଦିନ କିଛି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଥାନ୍ତି, ଏବେ ହିଁ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଯୋଡ଼ି ହୋଇଯାଆନ୍ତୁ।